ଲାଙ୍ଗୁଡ଼ ଜାକି ଚାଲି ଯାଇଥାନ୍ତେ।
ରୁଟି ପାଇଁ ଲାଙ୍ଗୁଡ଼ ଜାକି ଚାଲିଯିବା କୁକୁର ନୁହେଁ ସାର୍, ପୁରା ସିସିଆନ।
ତାହେଲେ ମାଂସ ଦି ଖଣ୍ଡ ଦେଇଦେଲନି, ଚୁପ୍ ହେଇଯାଇଥାନ୍ତେ।
ହେଇଟି ମତେ ଦେଖିଲେ ପୁରା ଦେଶୀ ଖାସି ମାଂସ ଜାତିରେ ଆଜ୍ଞା। ହେଲେ ଲୋକ ମୋ ମୁହଁ ଉପରୁ ଫିଙ୍ଗିଦେଲା।
ମାନେ?
20,000 ଟଙ୍କା ଦେଲି ଆଜ୍ଞା, 1000 ଟଙ୍କିକିଆ 20ଟି ଗାନ୍ଧୀ ହେଲେ ମନା କରିଦେଲା। କହିଲା ଏ ନିରୀହ ଶ୍ରମିକମାନଙ୍କ ଜୀବନ ସହିତ ଖେଳ ଖେଳି ମୁଁ କେବେ ବନ ବିକାନା।
ବେଚାରା ବିଲାତେ।
ଆଜ୍ଞା।
ଶ୍ରମିକ ନେତା ହେଇଗଲେଣି, ଆମେ କିଏ ବେ ସିଏ?
ହଁ ଆଜ୍ଞା, ସେଇ ଶଳା ବିବେକ। ଏ ଦେଖନ୍ତୁ ଆଜ୍ଞା, ଆପଣଙ୍କ ସାମ୍ନାରେ ଏଇ ଶଳା ସେ ବିବେକ।
ସାର୍ ନମସ୍କାର। ନମସ୍କାର। ଆରେ ବିବେକ ଦାସ, ତୁ ଆସିଛୁ?
ଆରେ ଆସ, ବସ ବସ। ମୁଁ ଏଠୁ ବସିବାକୁ ଆସିନି ସାର୍, ମୁଁ ଏଠୁ ଆସିଛି ଶ୍ରମିକ ମାନଙ୍କର କେତେଟା ଦାବି କରୁଛି।
ଦାବି?
ହଁ, ଦାବି। ରଘୁ ମରିଯିବାର 2 ମାସ ହେଇଗଲାଣି ସାର୍, ଏ ପର୍ଯ୍ୟନ୍ତ ତାର କୌଣସି ଦାବି ପୂରଣ ହେଇନି। ଆପଣ ତାର କ୍ଷତିପୂରଣ କରିନାହାନ୍ତି ସାର୍।
ଆରେ
ତାପରେ ଆମ ଶ୍ରମିକ ମାନଙ୍କର ବୋନସ କଥା, ସେମାନେ ଏ ପର୍ଯ୍ୟନ୍ତ ପାଇନାହାନ୍ତି ସାର୍।
ଆରେ ଶ୍ରମିକମାନେ ତ ତାଙ୍କ ପଟେ ଚାଲିଛି, ତେଣୁ ଏ ବର୍ଷ ବୋନସ ଦେଇ ହବନି।
କାହିଁକି ଦେଇ ହେବନି ଭାଇ? ଯେଉଁମାନଙ୍କ ପରିଶ୍ରମରେ ଆଜି ଆପଣ ପାହାଡ଼ ଉପରେ ବସିଛନ୍ତି, ତାଙ୍କୁ ଦେବାର କଣ ଅଛି?
ଆରେ ଶାନ୍ତନୁ, ସେ କାହିଁକିର ଉତ୍ତର ମୁଁ ତୋତେ ଦେଇପାରିବିନି।
କାହିଁକି ଦେଇପାରିବେନି? ଆପଣ ଉତ୍ତର ଦେବାକୁ ପଡ଼ିବ ଭାଇ, କାରଣ ଆପଣଙ୍କ ଉତ୍ତର ଉପରେ ନିର୍ଭର କରୁଛି ହଜାର ହଜାର ଶ୍ରମିକ ପରିବାରର ନିରୀହ ପରିବାର। ଆଉ ଆପଣଙ୍କ ଉତ୍ତର ଉପରେ ନିର୍ଭର କରୁଛି ଏଇ ଶ୍ରମିକମାନଙ୍କର ନିରୀହ ପରିବାର। ଦିଅନ୍ତୁ ଭାଇ, ଦିଅନ୍ତୁ ଉତ୍ତର।
ହେଇଠି ସାନବାବୁ ମତେ ଦେଖିଲେ। ଆରେ ଯେତେ ଯାହା ହେଲେ ସେ ଆପଣଙ୍କ ବଡ଼ ଭାଇ, ତାଙ୍କୁ ଏମିତି କହିବାଟା ଠିକ ହବ କି?
ହଁ, କୋଉଟା ଠିକ କୋଉଟା ଭୁଲ ସେ ବିଷୟରେ ଚିନ୍ତା କରିବା ଶକ୍ତି ତମଠାରୁ ମୋର ବେଶୀ ଅଛି, ବୁଝିଲ? ଆରେ ବିବେକ ଭାଇ, ଆରେ ତମେ ଯାଅ, ଶ୍ରମିକମାନଙ୍କୁ ଜଣେଇଦିଅ ସେମାନଙ୍କର ସମସ୍ତ ଦାବି ପୂରଣ ହେଇଯାଇଛି।
ଶାନ୍ତନୁ ବାବୁ, ଆପଣ ହେଉଛନ୍ତି ସେଇ ଗରିବ ମାନଙ୍କ ମା ବାପା। ଆପଣ ନଥିଲେ।
ତ
ହଁ ଆଜ୍ଞା, ଶୁଣିଲି ଶୁଣିଲି, ସବୁ ଶୁଣିଲି ଆଜ୍ଞା।
କହିଗଲାଣି ତ ରୁଦ୍ର, ବରଂ ସତର୍କର ଘଣ୍ଟି ବଜେଇ ଦେଇଗଲା।
ଆରେ ବିନୋଦ, ତୁ ଆସିଛୁ?
ବିବେକ ଦାସ ବୋଲି ଗୋଟେ ଥାର୍ଡ ଗ୍ରେଡ ପର୍ସନ ତୋ ମୁଣ୍ଡଟାକୁ ଗରମ କରିଦେଲା।
ନାଇଁ ବିନୋଦ, ନାଇଁ, ସେ ବିବେକ ଦାସକୁ ମୁଁ କେବେ ଛାଡ଼ିନି। ତା ପରିବାରଟାକୁ ବର୍ବାଦ କରିଦେବି। ତା ହାତରେ ଭିକ୍ଷା ଥାଳ ଧରାଇ ତାକୁ ରାଜରାସ୍ତାରେ ଭିକ ମଗେଇବି, ଭିକ।
କିନ୍ତୁ ରୁଦ୍ର, ତା ହାତରେ ଭିକ୍ଷା ଧରା ପୂର୍ବରୁ ତୋ ହାତରେ ଭିକ୍ଷା ଧରା ହେଇସାରିଥିବ।
ମାନେ?
ଆପଣ ଏତିକି ବୁଝିପାରୁନାହାନ୍ତି? ସାନ ବାବୁ ପରା ଆପଣଙ୍କ ପଛରେ ଜୋ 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 ଜୋକ ଭଳି ଲାଗି ଯାଇଛନ୍ତି, ଆଉ ଶେଷରେ ଆପଣଙ୍କ ହାତରେ ଭିକ୍ଷା ଧରା ନେବ ବୋଲି କିଏ କହିପାରେ?
ନାଇଁ ମହାନ୍ତି, ନାଇଁ, ଜାଣି ଶୁଣି ମୁଁ ମୋର ଏତେ ବଡ ସର୍ବନାଶ ହବାକୁ ଦେବିନି।
ତତେ ଏବେଠାରୁ ସତର୍କ ରହିବାକୁ ପଡିବ, କାରଣ ସାପ ବଢିଲେ ଚକ୍ର ବି ବଢିଥାଏ। ତାକୁ ତୁ ଏବେଠାରୁ ଜବତ କରିବାକୁ ଚେଷ୍ଟା କର, ତା ନହେଲେ ଯାହାକୁ ତୁ ଦୁଧ କଦଳୀ ଦେଇ ବନେଇ ଚାଲିଛୁ ସିଏ ହିଁ।